କମିଶନରେଟ ପୋଲିସ ହାତରେ ଶଳା ଭିଣୋଇ ଗ୍ୟାଙ୍ଗ। ଏମାନଙ୍କ ଟାର୍ଗେଟରେ ଥିଲେ ମର୍ଣ୍ଣିଂ କରୁଥିବା, ଅଫିସ ଯାଉଥିବା, ଘରୁ ବାହାରୁଥିବା ମହିଳା। ଏପରି ମହିଳାଙ୍କୁ ଏକୁଟିଆ ଦେଖିଲେ ଟାର୍ଗେଟ କରି ସୁନା ଚେନ୍ ଲୁଟୁଥିବା ଏହି ଗ୍ୟାଙ୍ଗକୁ ଧରିଛି କମିଶନରେଟ ପୋଲିସର ଏକ ଟିମ୍। ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରାଯାଇଛି। କଟକ ଓ ଭୁବନେଶ୍ୱରରେ ଏମାନେ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ, କଟୁରୀ ଦେଖାଇ ଲୁଟ୍ କରୁଥିଲେ ସୁନା ଚେନ୍। 3 ସପ୍ତାହ ଭିତରେ 6ଟି କେସ୍ ହେବା ପରେ ଏହି ଲୁଟେରାଙ୍କୁ ଧରିବାକୁ ଆରମ୍ଭ ହୋଇଥିଲା ଅପରେସନ। ତଦନ୍ତରୁ ଜଣାପଡ଼ିଥିଲା ଏମାନଙ୍କ କ୍ରାଇମ୍ ପ୍ୟାଟର୍ନ ସମାନ। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ବାଣୀବିହାର ବସ୍ତିର ଗଣେଶ ପୂର୍ତ୍ତି ଓ ଶଙ୍କର ଦାସ। ଏମାନେ ସମ୍ପର୍କରେ ଶଳା ଭିଣୋଇ। ତୃତୀୟ ଅଭିଯୁକ୍ତ ଏସ୍କେ ନିୟାମତ ଓରଫ ଛୋଟୁ ଖାରବେଳ ନଗର ବସ୍ତିରେ ରୁହେ। ଏମାନେ ଆଗରୁ ମଧ୍ୟ ଲୁଟପାଟରେ ସମ୍ପୃକ୍ତ ରହିଥିଲେ। କଟକ, ଭୁବନେଶ୍ୱର, ଭଦ୍ରକରେ ଏମାନଙ୍କ ନାଁରେ ପ୍ରାୟ 48ଟି କେସ୍ ରହିଛି। ଜେଲ୍ରୁ ଗତ ମେ ମାସରେ ବାହାରିବା ପରେ ଏକାଠି ହୋଇ ସେମାନେ ପୁଣି ଚେନ୍ ଲୁଟିବା ଆରମ୍ଭ କରିଥିଲେ। ଅଭିଯୁକ୍ତଙ୍କଠାରୁ ସୁନା ଚେନ୍, କଟୁରୀ, ମୋବାଇଲ, ମୋଟରସାଇକେଲ ଜବତ ହୋଇଛି।
ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ 6ଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। 6ଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପ୍ର 3 ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି। ଜଣେ ହେଲେ ଗଣେଶ ପୂର୍ତ୍ତି, ସେ ଭୁବନେଶ୍ୱର ବାଣୀବିହାର ଗୋଟେ ବସ୍ତିରେ ରୁହନ୍ତି। ତାପରେ ଶଙ୍କର ଦାସ, ସିଏ ମଧ୍ୟ ସେଇ ବସ୍ତିରେ ରୁହନ୍ତି। 2 ଜଣ ଯାକ ଶଳା ଭିଣେଇ। ଏବଂ ଆଉ ଜଣେ ଆକ୍ୟୁଜ୍ଡ ହେଉଛନ୍ତି ଶେଖ ନିମାୟତ ଛୋଟୁ, ଯାହାଙ୍କ ଘର ମେଦିନାପୁର, କିନ୍ତୁ ସିଏ ରହନ୍ତି, ସିଏ ବି ଖାରବେଳ ନଗରର ବସ୍ତିରେ ଏଠି ରୁହନ୍ତି। ଶଙ୍କର ଏବଂ ଗଣେଶ ଏମାନେ ଆଗରୁ 2021 ମସିହାରେ ଆମର ବିଭିନ୍ନ କେସ୍ରେ ଫରୱାର୍ଡ଼ ହେଇକି ଜେଲରେ ଥିଲେ ଏବଂ ଗୋଟେ କେସ୍ରେ ସେମାନେ 7 ବର୍ଷ କନଭିକ୍ସନ୍ ମଧ୍ୟ ହେଇଥିଲା। ହାଇକୋର୍ଟରୁ ବେଲ୍ରେ ବାହାରିଥିଲେ। ବେଲ୍ ଲାଷ୍ଟ ମେ ମାସରେ ବାହାରିଥିଲେ ଏବଂ ମେ ମାସରେ ବାହାରିଲା ପରେ ସେମାନେ ପୁଣି 3 ଜଣ ଏକାଠି ହେଇଥିଲେ। ଏକାଠି ହେଇକି ପୁଣି ସେମାନେ କ୍ରାଇମ୍ କରିବା ଆରମ୍ଭ କରିଥିଲେ। ଟୋଟାଲ୍ କଟକରେ 2ଟା ଏବଂ ଭୁବନେଶ୍ୱରରେ 4ଟା, ଏମିତି ଟୋଟାଲ୍ 6ଟା ସ୍ନାଚିଂ କେସ୍ କରିସାରିଛନ୍ତି। ଏଥିରେ ଆମର ରହିଛି ଏୟାରପୋର୍ଟର 2ଟା କେସ୍ ରହିଛି, ତମାଣ୍ଡୋ ଥାନାରେ 2ଟା କେସ୍ ରହିଛି, କଟକ ସଦର ଥାନାରେ ଗୋଟେ ଏବଂ ଚାଉଳିଆଗଞ୍ଜରେ ଗୋଟେ।